ଇଏ ହେଉଛି ଇନ୍ଦିରା ପାର୍କ। ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ଏହି ଇନ୍ଦିରା ପାର୍କ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏ ପାର୍କ। ସକାଳୁ ଲୋକଙ୍କର ମର୍ଣ୍ଣିଂ ୱାର୍କଠୁ ଆରମ୍ଭ କରି ସନ୍ଧ୍ୟାବେଳେ ଇଭିନିଂ ୱାର୍କ ଏଇ ପାର୍କରେ ବହୁତ ଚାଲିଥାଏ। ଲୋକମାନେ ନିଜ ସ୍ୱାସ୍ଥ୍ୟ ପାଇଁ ସଚେତନ ବହୁତ ଲୋକ, ସେଥିପାଇଁ ଏ ପାର୍କକୁ ବହୁତ ଲୋକ ଆସନ୍ତି ନିଜର ଚଲାବୁଲା କରିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ। ଦେଖନ୍ତୁ ଏ ପାର୍କ କେତେ ବଡ଼ ପାର୍କ। ଇଏ ହେଉଛି ଆମ ଭୁବନେଶ୍ୱରର ଇନ୍ଦିରା ପାର୍କ। ଲୋକମାନେ ବି ଖରା ସମୟରେ ଆସିକି ଏ ପାର୍କରେ ଆଶ୍ରୟ ନିଅନ୍ତି। ଗଛଲତାରେ ପରିପୂର୍ଣ୍ଣ ଏ ପାର୍କ। ଲୋକମାନେ ୟା ମୂଳରେ ଖରା ସମୟରେ ଶୁଅନ୍ତି, ଟିକେ ବହୁତ ଶାନ୍ତି ଲାଗେ। 4ଟା ପରେ ଭିଡ଼ ଜମେ। ସବୁ ଲୋକମାନେ ତାଙ୍କ ପିଲାମାନଙ୍କୁ ଧରି ଆସନ୍ତି ପାର୍କରେ ଚଲାବୁଲା କରିବା ପାଇଁ। ବହୁତ ବଡ଼ ପାର୍କ ଇଏ ହେଉଛି ଆମ ଇନ୍ଦିରା ପାର୍କ। ଗଛଲତାରେ ପରିପୂର୍ଣ୍ଣ ଏ ପାର୍କ। ବୁଲିବା ପାଇଁ ବହୁତ ସମୟ ଲାଗେ। ଯଦି ଆପଣ ଚଲାବୁଲା କରି ଗୋଟେ ରାଉଣ୍ଡ ମାରିକି ଆସିବେ, ମିନିମମ୍ ଆପଣଙ୍କୁ ଅଧଘଣ୍ଟେରୁ ଘଣ୍ଟାଟେ ଲାଗିବ। ପାର୍କର ଆକାର ବହୁତ ବଡ଼। ଗଛଲତା ବି ବହୁତ ସୁନ୍ଦର ଭାବେ ରଖାଯାଇଛି। ତା ଭିତରେ ବିଭିନ୍ନ ପ୍ରକାର ଗଛଲତାରେ ପରିପୂର୍ଣ୍ଣ ଏ ପାର୍କ, ଆମର ଭୁବନେଶ୍ୱରର ଇନ୍ଦିରା ପାର୍କ। ଯେଉଁ ପାର୍କକୁ ଯିବାକୁ ଟିକେଟ୍ ବି ନାହିଁ, ଫ୍ରିରେ ଯିବେ ଆପଣ, ବୁଲାବୁଲି କରିବେ, ତାର ମଜା ବି ନେବେ।